ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବାବୁସାନ ଦେଇଛନ୍ତି ଖୁସି ଖବର। ଚେନ୍ନାଇ ଏୟାରପୋର୍ଟ ଛାଡ଼ିଲେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି, ଆସୁଛନ୍ତି ଭୁବନେଶ୍ୱର, ସାମ୍ନାକୁ ଆସିଲା ସୂଚନା। ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ସାରା ଓଡ଼ିଶାର ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ଏହା ମଧ୍ୟରେ ପ୍ରକୃତି ମିଶ୍ର ଭୁବନେଶ୍ୱରରେ ପହଞ୍ଚିଥିବା ସହ ତାଙ୍କୁ ଖାରବେଳ ନଗର ପୋଲିସ ଏକ ଘଣ୍ଟା ଧରି ଜେରା କରିସାରିଛି। ଅନ୍ୟପକ୍ଷରେ ବାବୁସାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ ପକ୍ଷରୁ ସମନ ଜାରି କରାଯାଇଥିଲା। ତେଣୁ ଅଲିଉଡ଼ର ସୁପରଷ୍ଟାର ବାବୁସାନ ଏବେ କେଉଁଠି, ସେନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା ହେଉଥିଲା। ତେବେ ଏହା ମଧ୍ୟରେ ବାବୁସାନଙ୍କୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ବାବୁସାନ ଚେନ୍ନାଇ ଏୟାରପୋର୍ଟ ଛାଡ଼ିଥିବା କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବାବୁସାନ ଚେନ୍ନାଇ ଏୟାରପୋର୍ଟରେ ଚାଲି ଚାଲି ଆସୁଥିବା ଏକ ଭିଡ଼ିଓ ଭାଇରାଲ ହୋଇଛି। ତେଣୁ ବାବୁସାନ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିବା କୁହାଯାଉଛି। ତେବେ ବାବୁସାନଙ୍କ ସହ ଆଉ ଦୁଇ ଜଣ ବ୍ୟକ୍ତି ରହିଥିବା ଦେଖାଯାଉଛି। ସୂଚନାଯୋଗ୍ୟ ଯେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଓ ପ୍ରକୃତି ଏକତ୍ର ଏକ କାରରେ ଥିବା ସମୟରେ ସେମାନଙ୍କୁ ସତ୍ୟନଗର ଅଞ୍ଚଳରେ ଧରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି। ଏହାପରେ ତୃପ୍ତି ପ୍ରକୃତିଙ୍କୁ ଆକ୍ରମଣ କରିଥିବା କିଛି ଭିଡ଼ିଓ ସାମ୍ନାକୁ ଆସିଥିଲା। ପରେ ତୃପ୍ତି ଓ ପ୍ରକୃତିଙ୍କ ପିତାମାତାଙ୍କ ପକ୍ଷରୁ ଭିନ୍ନ ମାମଲା ଥାନାରେ ଦାୟର କରାଯାଇଥିଲା। ସେହିପରି ଚେନ୍ନାଇର ଏକ ହୋଟେଲରେ ବାବୁସାନ ଓ ପ୍ରକୃତି ରହିଥିବା ନେଇ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବାବୁସାନ ଚେନ୍ନାଇର ଷ୍ଟେସନ ଛାଡ଼ୁଥିବା ଜଣାପଡ଼ିଛି। ତେବେ ସେ ଓଡ଼ିଶା ଆସୁଛନ୍ତି ନା କେଉଁଠିକି ଯାଉଛନ୍ତି, ତାହା ସମୟ କହିବ।